ଗୋଟେ ସାଧାରଣ ସ୍ଥାନ ନୁହଁ। ପ୍ରଥମତଃ ଇଏ ହେଉଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାର। ଆଉ ଥରେ ଏହା ହେଉଛନ୍ତି ରିପେୟାରିଂ ହେଇ ସୁରକ୍ଷିତ ହେଲେ ଇଏ ପୁଣି କେତେ ବର୍ଷ ପରେ ହେବ ତାର ବି ପର୍ଯ୍ୟନ୍ତ କିଛି ପର୍ଯ୍ୟନ୍ତ ନାହିଁ।
500 ବର୍ଷ
ତେଣୁ ସେଇ ଅନୁସାରେ ମଧ୍ୟ କାର୍ଯ୍ୟ ହେବା ଦରକାର। ଏତତ ବ୍ୟତୀତ ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବୁ, ବିଶେଷ ଭାବରେ ଯଥେଷ୍ଟ ସମୟ ଦେଇ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଭଲ ଭାବରେ କାମ ବି କରାଯାଉ। କାରଣ କଲବଲିଆ କରି କାମ କରିବା ବି ଆବଶ୍ୟକ ନାହିଁ, ବରଂ ଆଉ ସମୟ ଲାଗୁ, କିନ୍ତୁ ଏକଦମ ପୁରା ଭଲ ଭାବରେ ତାକୁ କାର୍ଯ୍ୟ କରାଯାଉ, ଯାହାକି ଦୀର୍ଘ ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କର ଅଳଙ୍କାର ଏବଂ ରତ୍ନଭଣ୍ଡାର ଇଏ ଦୁଇଟା ଏକ ସୁରକ୍ଷିତ ପାଇଁ ରତ୍ନଭଣ୍ଡାର ମରାମତି।
ନିଶ୍ଚିତ। ଗତକାଲି ରାତ୍ର 1ଟାରେ ରାତ୍ର ପୌଢ଼ ହେଲା, ତେଣୁ ସ୍ୱାଭାବିକ 4ଟା ବେଳେ ଦ୍ୱାର ଫିଟିବ। ଆଜି ରାତି 4ଟାରେ ଦ୍ୱାର ଫିଟିଲା, ତେଣୁ ରାତି 2ଟାରୁ ଦ୍ୱାର ଫିଟି ଏବଂ ନୀତିକାନ୍ତିକୁ ସହଳ ସହଳ କରି ସେମାନଙ୍କୁ ASI କି ଦେଲେ ହିଁ କାର୍ଯ୍ୟ ସମାପନ ହେବ।
ବର୍ତ୍ତମାନ ଗୋଟେ ଭଲ ସୁଯୋଗ ଅଛି, ଯାହାକି ଆପଣ ଦେଖିବେ ଆଉ କିଛି ଦିନ ପରେ ଚେଷ୍ଟା କଲେ ବି କେହି କିଛି କରିପାରିବେନି। କାରଣ ଯଦି ଗଙ୍ଗାସାଗର ଯାତ୍ରୀ ପଳେଇ ଆସିବେ, ପ୍ରୟାଗରାଜରେ ମହାକୁମ୍ଭ ଅଛି, ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିବା ଥୟ। ତେଣୁ ସେ ସମୟରେ ସରକାର ଯେତେ ବ୍ୟବସ୍ଥା ଚିନ୍ତା କଲେ ବି ଆଉ କରିପାରିବେନି। ତା ପୂର୍ବରୁ ଏବେ ତ୍ୱରାନ୍ୱିତ କରି ଯଦି ହେଉଛି କାର୍ଯ୍ୟ କରିବା ଆରମ୍ଭ କରିବେ ତେବେ ଯାଇ ହବ, ନହେଲେ ଗଙ୍ଗାସାଗର ଯେହେତୁ ସେପଟେ ମାସେ ଯାତ୍ରା ରହିଛି, ବିଶେଷତଃ ମହାଶିବରାତ୍ରି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରକୁ ମକର ସଂକ୍ରାନ୍ତି ଠାରୁ ଭକ୍ତମାନଙ୍କର ଏତେ ସୁଅ ହବ, ଆପଣମାନେ ଦେଖିବେ ଏଠି ହେଉଛି ରୋକି ହେବ ନାହିଁ।